ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଚକ୍କର ହେଇନି? ଏତେ ହିରୋଇନଙ୍କ ସହିତ ସର୍ଟ ଦଉଛନ୍ତି, କିସିଂ ସିନ୍ ଥିବ, ଭଲ ପାଇବା ସିନ୍ ଥିବ, ଗୋଟେ ଭଲ ପାଇବା ଆସିଯିବନି?
ଭଲ ପାଇବା ଆସିଯାଏ।
ହଁ, ଆସିଯାଏ।
ଆସିଯାଏ ସେଇ କ୍ୟାମେରା ଆଗରେ। ପୁଣି କ୍ୟାମେରା ପଛକୁ ପଳେଇଲେ ଭଲ ପାଇବା ପୁଣି ଆଉ କ'ଣ? ପୁଣି ତ କୋ ଆର୍ଟିଷ୍ଟ ନା, ପଇସା ନେଉଛୁ କାମ
ତଥାପି ଗୋଟେ ପୁଅ ହିସାବରେ ଗୋଟେ ଫିଲିଂ, ଆଟ୍ରାକ୍ସନ।
ସାର୍, ସତ କହିବି? ଏଇଟା ବିଶ୍ୱାସ କରିବେନି ସାର୍, ଯଦି ମୁଁ କହିବି ବିଶ୍ୱାସ କରିବେନି।
ନାଇଁ, କହୁନାହାନ୍ତି, ଆମେ ବିଶ୍ୱାସ ନ କଲେ ଜିନିଷ
ମୁଁ କ୍ୟାମେରା ଆଗରେ ଯଦି ଗୋଟେ କୋ ଆର୍ଟିଷ୍ଟକୁ ଟଚ୍ ବି କଲି କି କିସ୍ ବି କଲି ସାର୍, ମତେ କିଛି ଫିଲିଙ୍ଗସ୍ ହିଁ ହୁଏନି।
କେମିତି? ବହୁତ ଲୋକ ଥାନ୍ତି
because ମତେ ଏଇଠି ଖାଲି ଦେଖିବାର ଅଛି, ଏଇଠି ଦେଖିବାର ନାହିଁ ସାର୍। ଜିନିଷ ଖାଲି ଏଇଠି ଦେଖିବାର ଅଛି, ଏଇଠି କ'ଣ ଦେଖିବାର ଅଛି, ଏଇଠି ସ୍ମାଇଲଟା କ'ଣ କରାଯାଇଛି, ଆଖି।
ତଥାପି ଭଲ ପାଇବା ଥିଲେ କେମିଷ୍ଟ୍ରି ବହୁତ ଭଲ ହୁଏ, ଏଥିରେ ସତ୍ୟତା ଅଛି।
ସାର୍, ଏବେ ଗୋଟେ ଡଟ୍ ପେନ୍ର ମୋର ଗୀତ ଆସିଛି। ବହୁତ ଲୋକ କହୁଛନ୍ତି, ଏବେ କମେଣ୍ଟରେ ମୁଁ ଦେଖିଲି କି ଆଚ୍ଛା, ଇଏ ଝିଅ ସାଙ୍ଗରେ ଏବେ ଜ୍ୟୋତି ଅଛି।
ହଁ ହଁ
ବଟ୍ ସେ ଝିଅଟି ମୋ ଭଉଣୀ, ମୁଁ ତାକୁ ଭଉଣୀ ଡାକେ, ତାକୁ ମାନେ ସେ ମୋତେ ଭାଇ ଭାଇ କରି ଡାକେ, because ସେ ବହୁତ ଛୋଟ। ଏନା ବହୁତ ଚର୍ଚ୍ଚା, ମାନେ କମେଣ୍ଟରେ ମୁଁ ଦେଖୁଛି ସେଗୁଡ଼ା ସବୁ ଲେଖା ହେଉଛି। ଦେଖୁଛି, ବାସ୍ ତାଙ୍କ ବାପା ମା ଖୁସି ହେଇଯାଉଛନ୍ତି କି ଏମିତି ଲେଖୁଛନ୍ତି, କାହିଁକି ନା ଯଦି ଭଲ ଲାଗିଛି କେମିଷ୍ଟ୍ରିଟା, ସେଇଥିପାଇଁ ଲୋକ ଲେଖିବାକୁ ବାଧ୍ୟ ହୁଅନ୍ତି। ଯଦି ଭଲ ନ ଲାଗିବ ତ କାହିଁ ଲୋକ ଲେଖିବେ?
ହିରୋଇନ ବୋଲି ଆପଣ କାହାକୁ ଭାବନ୍ତି? କିଏ ଗୋଟେ ଭଲ ହିରୋଇନ? ହିରୋଇନର ପରିଭାଷା କ'ଣ ଜ୍ୟୋତିଙ୍କ ପାଇଁ? ଆପଣଙ୍କୁ ଯଦି ମହେଶ୍ୱତା ମ୍ୟାଡାମକୁ ହିରୋଇନ ନିଆହବ, ଆପଣଙ୍କୁ ହିରୋ ନିଆହବ।
ହଁ, କରିବି।
ଅପୋଜିଟରେ।
ହଁ, ସେମିତି story ହବା କଥା।
70 ବର୍ଷର ସ୍ତ୍ରୀ ଲୋକ ଆଉ କରିବେ?
ସେମିତି ଷ୍ଟୋରି ହବା କଥା। ହଁ, ଆକ୍ଚୁଆଲି ଏବେ ନୂଆ ଷ୍ଟୋରି ଦରକାର ସାର୍।
ଏଠି କଣ ଲୁଣ କମ ଦିଆହବ? ଚିନି କମ ଥିଲା, ଏଠି ଲୁଣ କମ ଦିଆହବ।
ବାସ୍, ଦେଖିଲେ, ଅମିତାଭ ବଚ୍ଚନ ଯଦି କରିପାରିଲେ, ସେ ତ ମାନେ legend।
ନା, ଆପଣ କରିପାରିବେ ତ?
କାହିଁ କରିପାରିବେନି ସାର୍? ମୁଁ ବାସ୍ ସେଇଆ କହିଲି, ମତେ ସାମ୍ନାରେ କିଛି ମାନେ କ୍ୟାମେରା ଆଗରେ ମୋର ଫିଲିଙ୍ଗସ୍, ମୁଁ କହୁଛି ଏଇଠି ହିଁ ଫିଲିଙ୍ଗସ୍ ଥାଏ, ଆଉ ତା ତଳେ ଆଉ କିଛି ଫିଲିଙ୍ଗସ୍ ନଥାଏ ମୋର।
ଝିଲିକକୁ ନେଇ ଆପଣଙ୍କର ଭାବନା କ'ଣ? କାହିଁକି ଗୋଟେ ହିଟ୍ ଫିଲ୍ମ ତାଙ୍କ ସହିତ ଦେଇଛନ୍ତି।
ସେ ମୋ ପାଇଁ ବହୁତ ଲକି ସାର୍। ଯେତେବେଳେ ସବୁ ହିରୋଇନ ମନା କରିଦେଇଥିଲେ, ସେ ମତେ ହଁ କହିଥିଲେ। ତୁ ମୋ ହିରୋ ମୋର ଟର୍ଣ୍ଣିଂ ମୁଭି, କାହିଁକି ନା ଝିଲିକ ଆସିଲା ପରଠୁ ହିଁ ମୋ ମାନେ ମୋ ସାଙ୍ଗରେ ଫିଲ୍ମ କଲା ପରଠୁ ହିଁ ମୋର ଲାଇଫ ଟିକେ ଟିକେ ଚେଞ୍ଜ ହେଇଛି, ବହୁତ ଫିଲ୍ମ ମତେ ମିଳିବା ଷ୍ଟାର୍ଟ ହେଲା।
ଝିଲିକ ସହିତ ଫିଲ୍ମ କରିବେ ଆପଣ ଆଗକୁ?
ଆଜ୍ଞା, କାହିଁ, ନିଶ୍ଚୟ, କାହିଁ କରିବିନି?
ଗୋଟେ ଟ୍ରାନଜିସନ ଆପଣ ଦେଖିଛନ୍ତି, ଝିଲିକ ପ୍ରେଗନେନ୍ସିରୁ ଗତି କରିକି ମୋଟା ହେଇଛନ୍ତି।
ନା, ହଁ, ସେଇଟା ଏଇ କ୍ୱେଶ୍ଚନଟା ତାଙ୍କୁ ପଚାରିବା ଦରକାର କି ସେ ଆଉ ସେ କରିବେ କି ନାହିଁ?
ଏଇ question ପଚାରି, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି। ସେ ତ ହିରୋଇନ ହବା ପାଇଁ ଖୁସି ଅଛନ୍ତି, ହିରୋ ହେବେ ତ ପିଲାମାନେ।
ବଟ୍ ସେ ହିରୋଇନ ହବାକୁ ଯଦି ଖୁସି ଅଛନ୍ତି
ନା, ପ୍ରଡ୍ୟୁସର ବୋଲି ଆପଣ ଗୋଟେ କଥା କହୁଛନ୍ତି ଯେ ପ୍ରଡ୍ୟୁସର ଗୋଟେ ଭଲ ସାଙ୍ଗ ଥାଉ ବୋଲି।
ନା, ସେମିତି କିଛି ନାହିଁ।
ଆପଣ ଯଦି ତାଙ୍କର
ମୁଁ ତ ଏବେ ଯାଏଁ କରିନି ସାର୍, ଏବେ ଯାଏଁ ତାଙ୍କ ସିନେମା ଗୋଟେ ବି।
ଓକେ ଓକେ
ତ ମାନେ ସାଙ୍ଗ କଣ ହେଲେ ସାର୍? ଏବେ ଯାଏଁ ତ ମୁଁ ବି କରିନି। ମୁଁ ତ ନିଜେ ତାକୁ ବହୁତ ଲକି ଫିଲ୍ ପାଇଁ, because ମାନେ କହିବାକୁ ଗଲେ ବାହାରୁ ଆସିକି ନିଜେ ଗୋଟେ ବଡ ସୁପରଷ୍ଟାର ହବା ଆଣ୍ଡ ତାପରେ ଆଉ ଜଣେ ଗୋଟେ ଛୋଟ ଆର୍ଟିଷ୍ଟକୁ ପୁଣି ଲୋକଙ୍କ ଆଗରେ ଆଣିବା ଗୋଟେ ବହୁତ କଷ୍ଟର କାମ ସାର୍। Because ମୁଁ ଯେତିକି ଜାଣିଥିଲି ସାର୍, ପ୍ରଥମ ତିନିଟା ସିନେମାରେ ମୋ ପ୍ରିମିୟରରେ ବୋଧେ 50-60ଟା ଲୋକ ଆସିଥିବେ ସାର୍, 100ଟା ଅତି କମରେ 100ଟା, କାହିଁ 50ଟା ତ ମୋରି ଫ୍ୟାମିଲିରେ ଥିଲେ ସାର୍, ତ ଅତି କମରେ 100 ଜଣ ଥିବେ। ବଟ୍ ଯୋଉଦିନ ତୁ ମୋର ରିଲିଜ ହେଲା ସାର୍, ବର୍ଷା ବି ହଉଥିଲା, ବଟ୍ ହାଉସଫୁଲ୍ ଥିଲା। ତ ସେଦିନ ମୁଁ ଭାବିଲି ଏଇଟା ମୋ ପାଇଁ ଆସିଛନ୍ତି କି, ତାପରେ ପଛରେ ଦେଖିଲା ଝିଲିକ ଠିଆ ହେଇଛନ୍ତି।
ଓକେ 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 ଜ୍ୟୋତି, ଝିଲିକଙ୍କ ପ୍ରଶ୍ନ ପରେ ଆଉ ଗୋଟେ ପ୍ରଶ୍ନ ଆସିବ, ସେଇ ଗୋଟେ ଥମ୍ବନେଲ ପ୍ରଶ୍ନ ଯେ ଜ୍ୟୋତି ଥମ୍ବନେଲ ନାହିଁ, ମୁଁ ସେ ଭିତରକୁ ବି ଯାଇଛି।
ତ ମୁଁ କହିଲି ଝିଲିକ ପାଇଁ ଆସିଛନ୍ତି। ଆପଣ ଖାଲି ଥମ୍ବନେଲ ଦେଖି ଦେଇଛନ୍ତି।
ଏମିତି ଥମ୍ବନେଲ ଦିଆ ହେଇକିରି ଜଣଙ୍କୁ ବଦନାମ କରା ହଉଛି ତ ତା ଉତ୍ତର ବି ମିଳୁ। ଜ୍ୟୋତି କହିଛନ୍ତି ମୁଁ ବି ଗ୍ରେଡ୍ ଫିଲ୍ମ ବି କରିବି, ଏକଥା ସତ କି?
ଏଇଟା ମୁଁ କୋଉଠି କହିନି।
ଏଇଟା ମିଛରେ ଦିଆଯାଇଛି।
ଏଇଟା ମିଛ। ମାନେ ମୁଁ ଦେଖିନି ଆକ୍ଚୁଆଲି ସାର୍।
ୟୁଟ୍ୟୁବ ମିଛ କହେ। ୟୁଟ୍ୟୁବ ମିଛ କହେ।
ଆପଣ ଆଉ ଦି ତିନିଟା ଯୋଉଟା କହିଲେ ମୁଁ ଦେଖିଛି।
ଆମେ ଚଲେଇଦେବା ତାହେଲେ, ୟୁଟ୍ୟୁବ ତାହେଲେ ମିଛ କୁହେ।
ହଁ, ମିଛ କୁହେ। ଚ୍ୟାନେଲଟା ବି ଦେଖିବାକୁ ପଡିବ, କୋଉ ଚ୍ୟାନେଲ, ଆପଣ କୋଉ ଚ୍ୟାନେଲକୁ ଭଲ ପାଉଛନ୍ତି, କୋଉ ଚ୍ୟାନେଲକୁ ଭଲ ପାଉନାହାନ୍ତି। ଆଜିକାଲି ଭ୍ୟୁଜ, ସବସ୍କ୍ରାଇବର ପାଇଁ ସାର୍
ଆପଣମାନଙ୍କୁ ୟୁଜ୍ କରାହଉଛି।
ମାନେ ଆମମାନଙ୍କୁ, ଯୋଉମାନେ କ୍ୟାମେରା ଆଗକୁ ଆସୁଛନ୍ତି, ଯୋଉମାନେ ଫେମସ୍, ଆଉ କିଛି ଦିନ ପରେ ସାର୍ ଆପଣ ବି ଅପେକ୍ଷା କରନ୍ତୁ, କିଛି ଦିନ ବି ନାହିଁ ସାର୍ ଆଉ, ମାନେ ଆପଣ ତ ଅଲରେଡି ଏତେ ଫେମସ୍ ହେଇଗଲେଣି, ଆପଣ ବି ମାନେ ଆପଣ ଜାଣି ବି ପାରିବେନି, ଆପଣଙ୍କୁ ଜଣେ ପଚାରୁଥିବେ କି ସାର୍, ଆପଣ ଏଇଟା ଦେଖିଥିଲେ କି? ଯେମିତି ଆପଣ ଏଇନା ବି ଗ୍ରେଡ୍ ମୁଁ ଦେଖିନି ସାର୍, ସିରିୟସଲି। ଆଉ ତା ପୂର୍ବରୁ ଯେତିକି କ୍ୱେଶ୍ଚନ ପଚାରିଲେ ମୁଁ ଦେଖିଥିଲି, ଯୋଉ ଡିପ୍ରେସନ ଇଏ ସବୁ ଝିଲିକ କଥା ମୁଁ ସବୁ ଦେଖିଥିଲି, ବଟ୍ ଏଇଟା ମୁଁ ଦେଖିନି। ଯେମିତି
ଭ୍ୟୁଜ ପାଇଁ ୟୁଟ୍ୟୁବରେ ବହୁତ ଖରାପ କାମ ହୁଏ।
କିଛି ମାନେ ଛୁଆମାନେ ଆକ୍ଚୁଆଲି, ଏଇଟା ଆକ୍ଚୁଆଲି ଯୋଉମାନେ ଏଜୁକେଟେଡ୍ ସେମାନେ କେବେ ବି କରିବେନି। କିଛି ଛୁଆମାନେ ଗାଳି ବାଳି ଦେଇକି, ଭ୍ୟୁଜ ଦେଇକି ସବସ୍କ୍ରାଇବର ବଢଉଛନ୍ତି। ଆଣ୍ଡ ଏବେ ଯାହା ହଉ, thank you to YouTube କି ସେ ସେଇଟା ବନ୍ଦ କରିଦେଲେ ଆଣ୍ଡ ତାଙ୍କ ମନିଟାଇଜେସନଟା ବି ବନ୍ଦ କରିଦେଲେ। ତ ଏବେ ବହୁତ କମି କମି ଧୀରେ ଧୀରେ ସେ ଭିଡ଼ିଓ ଗୁଡ଼ା ସବୁ କଟି କଟି ଯାଉଛି।